ବସିଲା। କହିଲା, ଆମେ ଡ୍ରାମା କରିବୁ, କିଏ ସବୁ ଟୋକା ଅଭିମାନୀ ସବୁ ଆସ। ଆମେ ସବୁ ପଳେଇଲୁ। ସିଏ ହାତ ଟେକିଦେଲା, କହିଲା ମୁଁ ଭିଲିଆନ। କିନ୍ତୁ ଶଳା ମୁଁ ତା ପଛରେ ହାତ ଟେକିଲି, ମୁଁ କହିଲି ମୁଁ ବି ହିରୋଇନ।
ତମେ ହିରୋଇନ?
ହଁ।
ଗୋଟେ ମିନିଟ୍।
ହଁ, ଲଜ୍ଜା। ଆଉ ତୁ ଠିଆ କର, ମୋ ଝିଅ ଅଭିନୟଟା
ତାପରେ କଣ ହେଲା କୁହ।
ତାପରେ କଣ ହେଲା, ସିଏ ଭିଲିଆନ କଲା, ମୁଁ ହିରୋଇନ କଲି। କିରେ ଭାଇ, ଏମିତି କଲା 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 ଯେ କଣ ଆଉ କରିବ, ସେଇଟା କରିବ ଆଉ ରେପ୍ ଆଉ।
କଣ କଲା?
କିରେ ଭାଇ, ଯାତ୍ରା ସିଂହ ବାହିନୀ ମାଲିକ ପାରିବାକୁ ଦେଖିଦେଲେ। ମୋ ନା କିଳା ନେଲା ଆଉ କଣ। ଏକାଥରେ କିନା ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡି।
ବାह, ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡି, ସିଏ ସବୁ ପାଇଗଲା। ତମେ କିନ୍ତୁ ଗାଁ ଭିତରେ ରେପ୍ ହେଇକି ରହିଗଲ।
ମୋର କପାଳ ଫଟା ଦିଟା ନାହିଁ ବୋଲି ମୁଁ ରହିଲି।
ପାଇଲ ପାଇଲ, କଣ ମନେ ଉଠାନ୍ତୁ।
ତୋର ଏତେ ଉଠିବା ପାଇଁ ଅଲଗା ଉଠେଇ ସାରିଲାଣି, ଫେର କଣ ଉଠା?